ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର। କାଲି ଗୋଟେ ବ୍ଲଗ ମୁଇଁ ଛାଡ଼ିଥିଲି, ଆପଣମାନେ ଦେଖିଲେ, ବହୁତ ଭଲ ପାଇବାର ଦେଲେ, ସେଥିଲାଗି ବହୁତ ବହୁତ thank you. ଆଉ ମୋର୍ ବାପାର କଥା ତ ଆପଣମାନେ ଜାଣିଲେ, ମନ ଦୁଃଖ ତ ଲାଗ୍ସି। ବହୁତ ଲୋକ, କେତେ ଜଣ ଇଆଡ଼ୁ ସିଆଡ଼ୁ ବି କମେଣ୍ଟ କଲେ, ବହୁତ ଲୋକ ପୁରା ବହୁତ ଭଲ କମେଣ୍ଟ ମାନେ ଆଇଛେ ସବୁ। ଆମେ ଯେନ୍ ମା ଘରେ ରହିଲୁ, ଆଗରୁ ତ ଯାଇଥିଲୁ, ତାପରେ ଫେର୍ ଗଲୁ, ଫେର୍ ରହିଲୁ, ଯେନ୍ତା ସବୁ ହେ ବ୍ଲଗ୍ରେ ମୁଇଁ କହିଛେଁ। ସେନେ ଟିକେ ଟିକେ ମୁଇଁ ସୁଟ୍ କରିପାରୁଥିଲି, କାଏଁ ସୁଟ୍ କରବାର୍ ଇଚ୍ଛା ବି ନାଇଁ ଲାଗୁଥିଲା। ଯେନ୍ଟା ବି ମୁଇଁ ସୁଟ୍ କରିଛେଁ ଟିକେ ଟିକେ, ଆପଣମାନଙ୍କୁ ହେଟା ସବୁ ମୁଇଁ ଦେଖାବି ସବୁଟା। ଆଉ ସେଟା ଦେଖୁନ୍ ଆପଣମାନେ ଷ୍ଟାର୍ଟିଂରୁ ସବୁଟା ଟିକେ, ଯେତେବେଳେ ଯେନ୍ଟା ପାରଲି, ଯେନ୍ଟା ଇଚ୍ଛା ଲାଗଲା କି କାହାକେ କହିଲି, ନିଜେ ଯେନ୍ଟା କଲି କହିକିନା ବି ମୁଇଁ ଯେନ୍ଟା ସୁଟ୍ କରେଇଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆପଣମାନଙ୍କ ସାଙ୍ଗେ ମୁଇଁ ସବୁ ସେୟାର କରୁଛେଁ। ଏଥିର୍ଲାଗି ଏଇ ମୋର୍ ଲାଇଫ୍ର, ମୋର୍ ମା ଘର ହଉ କି ଶାଶୁ ଘର ହଉ, ଯେନ୍ଟା ବି ଯେତେବେଲେ ଯେନ୍ ଘଟଣା ଘଟୁଛେ, ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ମୁଇଁ ତ ମୋର୍ ଡେଲି ରୁଟିନ୍ ଏ, ମୋର୍ ସାଙ୍ଗେ ଯାହା ଘଟବା ସେଇଟା ହିଁ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଆଉ କେନ୍ତା କାଣା କରୁଛେଁ ହେଟା ବି ଦେଖଉଛେଁ। ଇ ସବୁ ସରିଯାଉ, ଫେର୍ ଆମର୍ ରୁଟିନ୍ ଷ୍ଟାର୍ଟ ହେବା। ଘରର୍ କାଣା କର୍ମି, କାଣା ନାଇଁ, କେନ୍ତା ରନ୍ଧା ବଢ଼ା ହେବା, କାଣା ହେବା, ସବୁ ଫେର୍ ଷ୍ଟାର୍ଟ କର୍ମା, ଫେର୍ ଦେଖମା। ଆଜି ଏଇଟା ଆପଣମାନେ ଦେଖୁନ୍, ଯଦି ଭଲ୍ ଲାଗଲା କି ନାଇଁ ସିଓର କହିବେ। ପ୍ଲିଜ୍ ଖରାପ କମେଣ୍ଟ ନାଇଁ କରବେ। ରହୁଛେଁ, ବାଏ। ଚାଲୁନ୍, ଯେନ୍ଟା ବି ମୁଇଁ ଟିକେ ଅଧେ ସୁଟ୍ କରିଛେଁ, ଆପଣମାନଙ୍କୁ ଦେଖଉଛେଁ। ଏଇଟା 4 ନମ୍ବର ଦିନ ହେଇଗଲାନ। 4 ନମ୍ବର ଦିନ ଶୀତଳ ଏଇଟା ୟୋଗ ବୟସ ଥିଲା, ବାବୁ କିଛି ଜାଣି ନାଇଁ ପାରୁଥିଲା। ଏଇଟା 7 ନମ୍ବର ଦିନ ଏ। ସବୁବେଲେ ସୁଟ୍ କରବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିଲା, ଯେତେବେଲେ ଯେନ୍ତା ଟିକେ ଅଧେ ପାରୁଥିଲି ସୁଟ୍ କରିଦଉଥିଲି, ବେଶୀ କିଛି ଏନ୍ତା ନାଇଁ କରୁଥିଲି। ନହେଲେ ଲିଜାକେ ନହେଲେ ପୁନପୁନକେ କହୁଥିଲି ଟିକେ କରିଦିଅରେ ବୋଲି, କରିଦଉଥିଲେ। 7 ଦିନ ଯେନ୍ ବ୍ରାହ୍ମଣ ବଇସନ୍, ସେ ହିଁ ସବୁ ପୂଜାପୂଜି କଲେ, ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇକିନା ଯେନ୍ତା କରବା କଥା। ଏଇଟା 9 ଦିନ ହେଇଗଲାନ, 9 ନମ୍ବର ଦିନ ଏଇଟା। ଏଇଟା ଯେନ୍ତା ଆମର୍ ଘଟ ଦୀପ ବଏସି, ଯେନ୍ତା ଘରେ କାର୍ଯ୍ୟ ହେଲେ ବଏସି, କିନ୍ତୁ ଆମେ 9 ନମ୍ବର ଦିନ ବସାଲୁ। ଆଗରୁ ଲୋକ ବଳ ଦରକାର ଦେଖବାର୍ ଲାଗି, ସବୁ କରବାର୍ ଲାଗି ବୋଲି 9 ନମ୍ବର ଦିନ ବସା ହେଲା। ସବୁ ଯେନ୍ତା କାଣା ପିଣ୍ଡ ପଡ଼୍ସି, ବନ୍ଧକେ ଯାଇକିନା ସବୁ କରେଇଥିଲେ। ଦେଖୁନ୍, ଏଇଟା ବନ୍ଧକେ ବନ୍ଧ, ଏଇଟା ବନ୍ଧ ଗୋଟେ, ହେନେ ଯାଇକିରି କରୁଛନ୍। ଆଉ ଗୋଟେ ବନ୍ଧ ଅଛେ, ସିଆଡ଼େ ବହୁତଟେ କାର୍ଯ୍ୟ ହଉଛେ, ହେଥିର୍ଲାଗି ସେନ ଭିଡ଼ ଲାଗି ବ୍ରାହ୍ମଣ ମନା କଲେ। ଆଜିକାଲି ତ କରୋନା ଲାଗି ଆପଣମାନେ ଜାଣୁଛନ୍ କେତେ ଡର ଅଛେ ସବୁ ଜିନିଷ। ଆଉ ଏଇଟା 10 ନମ୍ବର ଦିନର ଭିଡ଼ିଓ ଏ। ସେନ ଯାହା ଯାହା ଯେନ୍ତା ବ୍ରାହ୍ମଣ ବତାଲେ, ହେନ୍ତା ନିୟମରେ ସବୁ କରାହେଲା। ମୋର୍ ଭାଇ ଲାଣ୍ଡୁ ବି ହେଲା। ହେଟା ଲାଣ୍ଡୁ ହେଲା ପରେ ସେନ ଏକା ଟିକେ ବାଧ୍ୟ ସେ ପାଣିରେ ଗାଧିକି ତ ଆସ୍ବା। ଗାଧି ଗୁଧାକିନା ସେନ ଆଏଲା, ଆଉ ଫେର୍ ଘରେ ବି ଗାଧଲା ଆଉ ଘେ, ନହେଲେ ଡର୍ ବି ଅଛେ ନା, ହେଥିର୍ ଲାଗି ବୋଲି ଘରେ ଆସିକି ଫେର୍ ଗଧା ଗୁଧି କଲା। ଏଟା ହେଇ ଦିନଟା, ଦଶା ଦିନଟା ଏଇଟା। ଦଶା ଦିନ ବି ପୂଜା ଟିକେ ପୂଜା ହେଲା। ଏଇଟା 11 ନମ୍ବର ଦିନ। ଏଇଟା ଫେର୍ 11 ନମ୍ବର ଦିନ ଯେନ୍ ଦାନ ଦପନ କରାହେସି, ହେ ଟାଇମ୍ର ପିଣ୍ଡ ପଡ଼ଲା ଆଉ ଦାନ ଦପନର ସବୁ କରାହେଲା ସବୁ ଜିନିଷ। ଏଇଟା ଆମର୍ ଗାଁରୁ କାକା ମାନେ ସବୁ ଆଇଥିଲେ, ସେମାନେ ସବୁ ପଇତା ପୁତି ପାଲଟୁଛନ୍। ଏଇଟା ଯେନ୍ ମାନେ ନାଇଁ ପାଲଟିଥାଇ, ସେମାନଙ୍କୁ ଏଟା ବ୍ରାହ୍ମଣ ପଇତା ମନ୍ତ୍ରୀ ଦେଲେ, ମନ୍ତ୍ରୀ ଦେଲାକେ ପାଲଟିଲେ। ଏଇଟା ୟୋଗ ଥିଲା। ଏଇଟା ଝିଅମାନେ ଆମର ଯେନ୍ ଦୀପଦାନ କରସନ୍, ପୁନପୁନ ଆଉ ମୁଇଁ ଦୀପଦାନ କରୁଥିଲୁ, ବସ୍ତ୍ରଦାନ, ଦୀପଦାନ ସବୁ କରୁଥିଲୁ। ଏଟା ଲିଜାକେ କହିଲୁ ଯେ ଲିଜା ଟିକେ ସୁଟ୍ କରିଦଉଥିଲା। ଏଟା ପଛଆଡ଼ୁ କରିଛେ, ଭଲସେ ଜଣା ନାଇଁ ପଡ଼ୁଥିଲା। ଏଟା ଯାହା ଯେନ୍ଟା ଦେବାର୍ କଥା ସବୁ ସେଦିନ ଦାନ ଦପନ ଯାହା ହେଲା, ଜୋଇଁମାନଙ୍କୁ ଦାନ ଦିଆହେଲା, ଯେ ଯେ ଥିଲେ ସବୁ ଦାନ ଦେବାର୍ ଲାଗି ଏଟା ଭାଇ ବସଲାନ। ବ୍ରାହ୍ମଣ ଯେନ୍ତା ଯେନ୍ତା କହୁଥିଲେ, ସେ ସେନ୍ତା ସେନ୍ତା କରତେ ଯାଉଥିଲା। ମୁଇଁ ଖାଲି ସୁଟ୍ କରିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ବୋଲି। ଏଇଟା ଏଇ ତାଙ୍କୁ ଫେର୍ ଦେଲା ଫେର୍ ବିଷକେ। ତାପରେ ଆଉ ଗୋଟେ ଯେନ୍ ବ୍ରାହ୍ମଣ ରାନ୍ଧୁଥିଲେ, ତାଙ୍କୁ ବି ଦେଇଦେମା ବୋଲି କଥା ହେଲେ, ତାଙ୍କୁ ବି ଗୋଟେ ଦାନ ଦିଆହେଲା। କେତେ ପ୍ରକାର ଦାନ ଥିସି, ଯେନ୍ତା ସୁରୁଖୁରୁରେ ଯେନ୍ତା ହେବା, ସବୁ ସୁରୁଖୁରୁରେ ହେଇଗଲା ବୋଲେ ବେଶୀ କିଛି ଅସୁବିଧା ବି ନାଇଁ ହେଲା। ସବୁଟା ବହୁତ ବଢ଼ିଆ ସେ ହେଲା। ବ୍ରାହ୍ମଣ ସବୁ ନିୟମ କାନୁନ ଯେନ୍ତା କରାହେସି, ସବୁଥିରେ କରାହେଲା ଆଉ ସବୁ ଭଲସେ ବି ହେଲା। ହେଥିର୍ଲାଗି ବହୁତ ଖୁସି ବି ଲାଗ୍ଲା। ଶାନ୍ତିରେ ଯେନ୍ ଜିନିଷଟା ହେଇଯିବା ନା, ମୋର୍ ବାପା ହେଟା ହିଁ ଚାହୁଁଥିଲେ। ସବୁ ଜିନିଷ ଯେତେବେଲେ ଯେନ୍ସି ବି କାମ ହଉ, ଶାନ୍ତିରେ ହଉ, ତାଙ୍କର୍ କାମ କ୍ରିୟା ବି ସବୁ ଶାନ୍ତିରେ ହେଲା। ହେଥିର୍ଲାଗି ବହୁତ ଭଲ୍ ଲାଗ୍ଲା ସବୁ ଜିନିଷ ଜାଣିକିନା। ଏଇଟା ଦେଖୁନ୍, ବ୍ରାହ୍ମଣ ଭୋଜନ ଏଇଟା କଲା ପରେ ଯାଇକିନା ବାକି ସମସ୍ତେ ଖାଇପାରବେ।
ଏଇଟା ସମସ୍ତେ ଏଇଟା ମାନେ ଖାଇ ବସଲେନ। ଏଇଟା ମାନେ ବାକି ମାନେ ଯେନ୍ ଆସିଛନ୍, ସବୁ ଖାନା ପିନା କରବେ। ସମସ୍ତେ ମାସ୍କ ପିନ୍ଧି ପିନ୍ଧି ଡିଷ୍ଟାନ୍ସରେ ସବେ ବସିଛନ୍। ଆଉ ଏଇଟା ସମସ୍ତେ ବସିଥିଲେ। ଏଇଟା ଖାନା ପିନା ସାରେ ବ୍ରାହ୍ମଣ ଖାଇ ସାରିଲା ପରେ ଇଆଡ଼େ ବି ସମସ୍ତେ ଖାଇ ବସବେ। ଏଇଟା 11 ନମ୍ବର ଦିନ ଏ, ଶାନ୍ତି ପାଣି ପଡ଼ବା ବୋଲି ଆସିଥିଲେ ଏଇଟା ସମସ୍ତେ। ଆଉ ଏଇଟା ରନ୍ଧା ବଢ଼ା ଚାଲିଥିଲା। ମୁଇଁ ଟିକେ ଯେନ୍ ଜାଗାରେ ରନ୍ଧା ବଢ଼ା ହଉଥିଲା, ଇଆଡ଼େ ଅଧା ପୁନ୍ ପୁନ୍ ବସିଛେ। ଏଇଟା ମୋର୍ ଖୁଡ଼ି ଗୋଟେ ଦେଖଉଥିଲା। ଏଇଟା 12 ନମ୍ବର ସକାଳୁ ମୋର୍ ନାନୀ ଗୋଇଁ ଗୋଟେ ଆସିଥିଲେ, ଆଉ ଦିନେ ମୋର୍ ବଡ଼ବାପା ଗୋଟେ, ଏନ୍ତା ମୋର୍ ଗୋଇଁ ମାନେ ସବୁ ଆସିଥିଲେ। କେତେବେଲେ କେନ୍ଟା ସୁଟ୍ କରି ହଉଥିଲା, କେତେବେଲେ କରି ନାଇଁ ହଉଥାଇ। ଏଇଟା 12 ନମ୍ବର ଦିନ ଏଇଟା ଯେନ୍ଟାକି ପିଣ୍ଡ ପଡ଼ଲା, 12 ପିଣ୍ଡ ସେଦିନଟା। ଏଇଟା କେତେଟା ପିଣ୍ଡ ଯେନ୍ ପଡ଼୍ସି ମୁଇଁ ତ ନାଇଁ ଜାନି। ହେଲେ ଏଇଟା ସେଦିନ ପୂଜାର କହୁନ୍ ତ, ଲାଷ୍ଟ ପୂଜା, 12 ଦିନ ପୂଜାର।
ହଁ, ସେ ରନ୍ଧା ବଢ଼ା ସରିଲେ।
ଖାଇ ବସିବେ। ଏଇଟା ସମସ୍ତେ ଦର୍ଶନ କରୁଛନ୍, ପିଣ୍ଡ ଦର୍ଶନ ଯେନ୍ କରସନ୍ ହେତ୍କି ବେଲରଟା ଏଇଟା। ଲକଡାଉନରେ କାଁ କର୍ମା, ଫୁଲ ଗୋଟେ ବି ନାଇଁ ମିଳୁଥିଲା, କେଡ଼େ କଷ୍ଟେ। ଏଟା ପ୍ଲାଷ୍ଟିକ୍ ଫୁଲ ମିଳିଲା। ତାପରେ ଘରେ ଗୋଲାପ ଫୁଲ ଫୁଟିଥିଲା, ହେଟା ଲଗା ହେଇଥିଲା। ଏଇଟା ରନ୍ଧା ବଢ଼ା ହେଇଥିଲା, ଭାତ ହେଇଥିଲା, ନର୍ମାଲି ଦହି ବୁନ୍ଦି, ଡାଲି, ଖଟା, ଆମ୍ବ ଖଟା ହେଇଥିଲା, ଆଉ ପନିର ତରକାରୀ ହେଇଥିଲା, ମିକ୍ସ ଭେଜ୍ ହେଇଥିଲା, ଏନ୍ତା ସବୁ କ୍ଷୀରି ହେଇଥିଲା। ଆଉ ପିଠା ଆଉ କ୍ଷୀରି ଘରେ ବି ଭୋଗ ଲାଗି ରନ୍ଧା ହେଇଥିଲା, ଯେନ୍ଟାକି ପିଣ୍ଡ ପଡ଼ଲା। ଘରେ ଲିଜା ଫେର୍ ରାନ୍ଧିଥିଲା, ସେଟା ଅଲଗା। ଆଉ ଏଇଟା ବ୍ରାହ୍ମଣ ଯେନ୍ଟା ରନ୍ଧା ହେଇଥିଲେ, ସେ ରାନ୍ଧିଥିଲେ। ଏଇଟା ଶାଗ ବି ରନ୍ଧା ହେଇଥିଲା, ସବୁ ରନ୍ଧା ହେଇଥିଲା। ଏଇଟା ଫେର୍ ବ୍ରାହ୍ମଣ ମାନେ ଖାଇ ବସବେ। ୟୁଗକେ ଦେଖୁନ୍ କେନ୍ତା ଲାଣ୍ଡୁ ହେଇଛେ, ଇଆଡ଼େ ସିଆଡ଼େ ବୁଲୁଛେ। ଏଇଟା ଗୋଡ଼ ଧୁଆ ହେବା, ପିଢ଼ା ପକା ହେଲାନ। ଏଇଟା ୟୁଗ ବସିଛେ, ଏଇଟା ଗୋଡ଼ ଧୋଇବାର୍ ଲାଗି ରେଡ଼ି ସବୁ କରାହେଲାନ। ଏଟା ବ୍ରାହ୍ମଣ ଖାଇଲେ, ତାପରେ ଫେର୍ ଆମେ କାହାକେ ଡାକି, ବେଶୀ ଲୋକେ ଡାକବାର୍ ବି ମନା ଏ। ଆଉ ଆମେ ହିଁ ସବୁ କରି ପକାଲୁ ସବୁ ଜିନିଷ ଘରେ ଘରେ ଯେତେ ଥିଲୁ। ଏଇଟା ଗୋଡ଼ ଧୁଆ ହଉଛେ ଦେଖୁନ୍ ଏଦେ। ଆଉ ଆମର ତ ଦୁଇ ପିଲା ଥିଲେ, ବ୍ରାହ୍ମଣକେ ଗୋଡ଼ ଧୋଇଲା। ଏତ୍କି ଲୋକ ହିଁ ବସି ପଡ଼ଲେ, ବେଶୀ ଲୋକେ ଆମେ ନାଇଁ ଡାକିକି କାହାକେ ଡାକବାର୍ ଲାଗି ବି ଡର ଲାଗୁଛେ, ବେଶୀ ଲୋକ ମନା ବି ଏ। ଯେତେ ବି ହେବା ସମସ୍ତେ ନିଜ ନିଜର ଘରେ ସେଫ୍ଟିଲି କରବାର୍ କଥା ସବୁ ଜିନିଷ, ହେଟା ଭଲ୍ ଏ। ଏଟା ଲିଜା ବୁବନ ଦୁଇ ଜଣ ମୁଣ୍ଡିଆ ମାରୁଛନ୍। ଏଟା ପହଲା ବଡ଼ ଇ ଥିଲେ, ତାପରେ ବିଶ୍ୱ, ତାପରେ ଆଜ୍ଞାଙ୍କୁ ଫେର୍ ଗୋଡ଼ ଧୁଆ ହେବା ସବୁଟା। ଏନ୍ତାକିରି ଯେନ୍ ଯେନ୍ଟା ମୁଇଁ କରିପାରିଲି ଭିଡ଼ିଓ ସବୁ ରଖିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରବି ବୋଲି। କାଁ ଯେ ଆପଣଙ୍କ ସାଙ୍ଗେ ସବୁ ସେୟାର ମୁଇଁ କରି ଆସିଛେ ଆଗ୍କେ ବି। ମାର୍ ବେଲେ ବି ସେୟାର କରିଥିଲି, ମାର୍ ବେଲେ ତ ବେଶୀ ସୁଟ୍ କରିପାରିଥିଲି। ଏଥର ତ ମୁଇଁ ହେତ୍କି ସୁଟ୍ ବି କରି ନାଇଁ ପାରେ, ଯେନ୍ଟା ଯେତେବେଳେ ଟିକେ ଅଧେ କରିପାରିଲି। ଏଇଟା ପୁନପୁନକେ କହିଲି, ପୁପୁ ସୁଟ୍ କରିଦେଇଥିଲା। ଏଇଟା ଯେନ୍ଟା ଭିଡ଼ିଓ ସବୁ ସୁଟିଂ କରିଦେଇଥିଲା, କେତେଟା ମୁଇଁ କରୁଥିଲି, କେତେଟା ସେ, ପ୍ରାୟ ଏନ୍ତା ମିଶି ମୁଶାକିନା କରି କୁରାକିନା ଟିକେ ଅଧେ। ପହଲା ପହଲା ତ ବେଶୀ ମନ ଖରାପ ଲାଗୁଥିଲା। ଯେନ୍ତା ଦିନ ଟିକେ ବଢ଼ି ବଢ଼ି ଯାଉଥିସି, ହେନ୍ତା ମନ ବି ଟିକେ ଇଏ ହେଇଥିସି। ଫେର୍ ବି ମନଟା ବୁଝବା କେଁ, ବାପା ତ ଘରକେ ଆସିନାଇଁ ନା କି ଆମେ ଦେଖିନାଇଁ, ହେଥିର୍ଲାଗି ବିଲକୁଲ ବିଶ୍ୱାସ ହିଁ ନାଇଁ ହଉଥିଲା କେନ୍ସି ଜିନିଷରେ ବି। ବୋଲେ ବିଶ୍ୱାସ କରବାଟା ବହୁତ ମୁସ୍କିଲ ହେଇଯାଏ। ଏଟା ଦେଖୁନ୍, ଖାଇ ବସଲେନ ସମସ୍ତେ। ସମସ୍ତେ ଖାଇ ସାରିଲେ, ତାପରେ ଆମେ ମାନେ ବି ଖାଇଲୁ। ସମସ୍ତେ ଖାଇକିନା ରଖା ରଖି ଆମେ ହେଇ ଦିନ ଏକା 12 ଦିନ ଏକା ଟିକେ ରେଷ୍ଟ କରିକିନା ସନ୍ଧ୍ୟାରେ ବାହାରି ପଡ଼ଲୁ। ରାତି ସନ୍ଧ୍ୟାରେ ଏକା ରାତିରେ ପହଞ୍ଚି ଗଲୁ। ଇନେ ଆସିକିନା ତରକାରୀ ପତ୍ର ଟିକେ ଟିକେ ସବୁ ସେନୁ ଅଣା ହେଇଥିଲା, ଇନେ ବି ସମସ୍ତେ ଟିକେ ଟିକେ ଖାଇଲେ। ୟୋଗ ବି ମୁଇଁ ଖାଇ ବସବି ବେଲା ଦେଖୁନ୍, ସମସ୍ତଙ୍କ ସାଙ୍ଗେ ୟୋଗ ବି ଖାଇ ବସିଛେ ସେନ। ଆଉ ଏଇଟା ସମସ୍ତେ ବସିକିରି ଖାଉଛନ୍। ଟିକେ ବାଗିର୍ ମୁଇଁ ସୁଟ୍ କରିଦେଇଥିଲି। ୟୋଗ ବସିଛେ ଦେଖୁନ୍, ୟୋଗକେ ସେ ପୁରା ତାର୍ ମସ୍ତିରେ ସେ ଅଛେ। ଛୁଆ ଲୋକ୍ କାଣା ଜାନବା, ତାର୍ ମସ୍ତି ଲାଗି ତ ସବୁ ଜିନିଷ ଭୁଲି ହେଇଯାଏସି। କାଏ ତାର୍ ଯେନ୍ ଛୁଆଳିଆ ବୁଦ୍ଧି, ଛୁଆଳିଆ କଥା ସବୁ ସେଥିରେ। ମୋର୍ ବାପା ତ ସବୁବେଲେ ଖାଲି ୟୋଗ ବାପା, ୟୋଗ ବାପା ବୋଲେ ସବୁବେଲେ ୟୋଗ ସାଙ୍ଗେ ସବୁବେଲେ କଥାବାର୍ତ୍ତା ସକାଳୁ ରାତି ତକ୍। ତା ନାତିଆ ନାତିଆ ବୋଲି ଖାଲି ଖେଲୁଥିଲେ। ସେ ବି ଦାଦା ଭାଇ ଦାଦା ଭାଇ ବୋଲି ସବୁବେଲେ ବାପା ସାଙ୍ଗେ ଲଟକିକି ରହୁଥିଲା। ଏଇଟା ଆଶୀର୍ବାଦ ଦେଲେ, ଏଇଟା ସରିଲା ଲାଷ୍ଟ, ସବୁ ପୂଜା ସରିଲା। ଖାନା ପିନା ସରିଲା ପରେ ଆଶୀର୍ବାଦ ସରିକିରି ସବୁ ତାଙ୍କର ସରିଲା। ଏଇଟା ମା ତ ଚାଲି ନାଇଁ ପାରୁଥିଲା, ମା ପାଖେ ସେନ୍କେ ଯାଇକିରି ବ୍ରାହ୍ମଣ ଆଶୀର୍ବାଦ ସବୁ ପାଣି ଝିଟା ଝୁଟି ମାକେ ଘର ଭିତରେ ହିଁ କରୁଥିଲେ। ଏଇଟା ସରିଲା। ଏଇଟା ରାତିରେ ଏଇଟା ଆମେ ବାହାରିକିରି ଯାଉଛୁଁ। ଦେଖୁନ୍ ଏବେ ରାସ୍ତାର ଭିଉ ଏ। ଆଉ ରାତି ହେଇଗଲା ପହଞ୍ଚୁ ପହଞ୍ଚୁ। ରାସ୍ତାରେ କେନ ବି ଛେକାଛୁକି ନାଇଁ କରି ଆମେ ଭଲ୍ ଭଲସେ ପହଞ୍ଚି ଆଇଲୁ। କାହିଁ ବି ତ ଆମେ ଅଟକିବାର୍ ନାଇଁ ଥାଇ। ପାଣି ବୋତଲ ବୋତଲା ସବୁ ଆମେ ଧରିଥିଲୁ ନିଜର ଗାଡ଼ିରେ ସେଫ୍ଟିଲି ଆମେ ଯେନ୍ତାକି କାହିଁ ଅଟକି ନାଇଁ ଲାଗ୍ବା। ଯେନ୍ ହିସାବରେ ବାହାରେ ହଉଛେ, ସବୁ ଜାଗାରେ ଡର୍। ଖାଲି ବାହାରେ ଗୋଟେ ତାଲ୍ ବିକୁଥିଲେ, ତାଲ୍ ରଖା ହେଲା, ଭଲ୍ ଲାଗ୍ଲା ସେ ତାଲ୍ଟା। ଗୁଟା ତାଲ୍ ଛୁଆମାନେ ବିକୁଥିଲେ। ସେ ସାଇଡ଼୍ ଆଡ଼େ ଯେନ୍ ନାଇଁ ରହେସନ୍, ସେ ବଞ୍ଜାରା ଯେନ୍ କହେସନ୍, ସେଇମାନେ ଏକା ବିକୁଥିଲେ। ରାସ୍ତାରୁ ଆଣିଥିଲୁ ତାଲ୍, ଆର ଦିନ ଫଟା ହେଲା, ଭଲ୍ ଲାଗ୍ଲା। ପେଟ୍ରୋଲ ବି ଟିକେ ଭରା ହେଲା। ପେଟ୍ରୋଲ ଭରିକିନା ଏଇଟା ମହାନଦୀ, ଏଇଟା ସୋନପୁର ବ୍ରିଜ୍। ସୋନପୁର ହେଇକିନା ଆମେ ଆଇଲୁ ତ, ସୋନପୁର ହେଇକିନା। ଏଇଟା ସୋନପୁର ବ୍ରିଜ୍ ଦେଖୁନ୍, ନଦୀରେ ପାଣି ନାଇନ, ପୁରା ଶୁଖା। ଆଉ ବହୁତ ଲମ୍ବା ବ୍ରିଜଟେ। ଇଆଡ଼ୁ ହେଇଗଲା ପରେ ତ ଇଆଡ଼ୁ ଯିବା ଆସିବାଟା ସବକୁ ଇଜି ହେଇଗଲା। ଇଆଡ଼ୁ ତ ଆମେ ପ୍ରାୟ ସବୁ ଦେଖୁ ଦେଖୁ ଆମେ ସୁନ୍ଦରଗଡ଼ ପହଞ୍ଚି ଗଲୁ। ଆଉ ଫେର୍ ଇଟା ମା ଘରର ବ୍ଲଗ୍ ଏତ୍କି ଦୂର, ଏତ୍କି ସବୁ ସୁଟ୍ ହେଇଥିଲା, ଆପଣମାନେ ଦେଖିଲେ। ଫେର୍ ମୁଇଁ ନୂଆ ବ୍ଲଗ୍, ସୁନ୍ଦରଗଡ଼ ବ୍ଲଗ୍ରେ ଆଇମି, ଆପଣଙ୍କ ସାଙ୍ଗେ ନୂଆ ନୂଆ ଜିନିଷ ଫେର୍ ଦେଖାମି। ଠିକ୍ ଅଛେ, ରହୁଛେଁ, ବାଏ।